ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। କେରଳର ୱାୟନାଡ ଆସନରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ସେହିପରି ହେମା ମାଳିନୀ ଓ ଶଶି ଥରୁରଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ପଶ୍ଚିମବଙ୍ଗର ବାଲୁରଘାଟ ଆସନରୁ ବିଜେପି ନେତା ସୁକାନ୍ତ ମଜୁମଦାର, ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ପ୍ରାର୍ଥୀ ପପ୍ପୁ ଯାଦବ, ରାଜସ୍ଥାନର ଭିଲୱାରାରୁ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ, ରାଜସ୍ଥାନର ଜଲୋର ଆସନରୁ କଂଗ୍ରେସ ପ୍ରାର୍ଥୀ ବୈଭବ ଗେହଲୋତ, ରାଜସ୍ଥାନର ଯୋଧପୁରରୁ ବିଜେପି ପ୍ରାର୍ଥୀ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶ ମଥୁରାରୁ ବିଜେପି ପ୍ରାର୍ଥୀ ହେମା ମାଲିନୀ, ଛତିଶଗଡ଼ର ରାଜନନ୍ଦଗାଁव ଆସନରୁ କଂଗ୍ରେସ ପ୍ରାର୍ଥୀ ଭୂପେଶ ବାଘେଲ, କର୍ଣ୍ଣାଟକର ମାଣ୍ଡ୍ୟାରୁ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ, ହାସନ ଲୋକସଭା ଆସନରୁ ଜେଡିଏସ୍ ପ୍ରାର୍ଥୀ ପ୍ରଜ୍ୱଲ ଗୌଡ଼ା, ବାଙ୍ଗାଲୋର ସାଉଥରୁ ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟ, କେରଳର ଆଲାପୁଝାରୁ କଂଗ୍ରେସ ପ୍ରାର୍ଥୀ କେସି ବେଣୁଗୋପାଳ, ତିରୁବନନ୍ତପୁରମ ଆସନରୁ କଂଗ୍ରେସ ପ୍ରାର୍ଥୀ ଶଶି ଥରୁରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏବଂ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ରହିଛନ୍ତି। ପ୍ରଥମେ ଆଶୁତୋଷଙ୍କ ପାଖକୁ ଯିବାକୁ ଚାହିଁବି। ଆଶୁତୋଷ, ଦ୍ୱିତୀୟ ପର୍ଯ୍ୟାୟରେ 88 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି ଏବଂ ଏହି ପର୍ଯ୍ୟାୟରେ ଅନେକ ହେଭି ୱେଟ୍ ନେତା ଅଛନ୍ତି ଯାହାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେମିତି ଆପଣ କହିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ହେଉଛି 88ଟି ସିଟ୍ରେ, 13ଟି ରାଜ୍ୟରେ। ଆସାମରେ 5ଟି, ବିହାରରେ 5ଟି, ଜାମ୍ମୁ କାଶ୍ମୀରରେ ଗୋଟିଏ, କର୍ଣ୍ଣାଟକରେ 14, କେରଳରେ ସବୁ 20ଟି ସିଟ୍, ମହାରାଷ୍ଟ୍ରରେ 8ଟି, ଏମ୍ପିରେ 7ଟି, ମଣିପୁରରେ ଗୋଟିଏ, ରାଜସ୍ଥାନରେ 13ଟି, ଉତ୍ତରପ୍ରଦେଶରେ 8ଟି, ୱେଷ୍ଟବେଙ୍ଗଲରେ 3ଟି, ତ୍ରିପୁରାରେ ଗୋଟିଏ, ଛତିଶଗଡ଼ରେ 3ଟି। ଯଦି ଆମେ ହେଭିୱେଟ୍ଙ୍କ କଥା କହିବା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ଶଶି ଥାରୁର, ରାଜୀବ ଚନ୍ଦ୍ରଶେଖର, ହେମା ମାଲିନୀ, ଅରୁଣ ଗୋଭିଲ, ଏଚ୍ ଡି କୁମାରସ୍ୱାମୀ, ତେଜସ୍ୱୀ ସୂର୍ୟା, ଗଜେନ୍ଦ୍ର ଶେଖାୱତ, ବୈଭବ ଗେହଲୋଟ, ଓମ୍ ବିର୍ଲା, ପପୁ ଯାଦବ, ଭୂପେଶ ବଘେଲ, ଏମାନେ ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟ ଆଜମାଉଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ସୁନିତା, ଯଦି ଆମେ କହିବା, ଯେମିତି ଆପଣ କହିଲେ ଟୋଟାଲ ଭୋଟରଙ୍କ କଥା, ଟୋଟାଲ ଭୋଟର 15 କୋଟି 88 ଲକ୍ଷ। ସେଥିରେ ମେଲ୍ ଅଛନ୍ତି 8 କୋଟି 8 ଲକ୍ଷ, ଫିମେଲ୍ ଅଛନ୍ତି 7 କୋଟି 8 ଲକ୍ଷ ଏବଂ ଥାର୍ଡ ଜେଣ୍ଡରର ଭୋଟର ଅଛନ୍ତି 5 କୋଟି 9 ଲକ୍ଷ, ସରି, 5 ଲକ୍ଷ 90 ହଜାର। ଟୋଟାଲ ବୁଥ୍ ରହିଛି 1,67,000 ବୁଥ୍। ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି 34 ଲକ୍ଷ 8 ହଜାର ଭୋଟ ଏବଂ 1202 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ସୁନିତା, 14 ଲକ୍ଷ 78 ହଜାର ଭୋଟର ଏମିତି ଅଛନ୍ତି ଯେଉଁମାନେ କି 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 42,226 ଏଭଳି ଭୋଟର ଅଛନ୍ତି, ସୁନିତା, you will be surprised to know, ଯେଉଁମାନଙ୍କର ବୟସ ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ। ଏମାନଙ୍କ ପାଇଁ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ ସରିଛି। ଯେମିତି କଳିଙ୍ଗ ଟିଭି ବର୍ତ୍ତମାନ ନ୍ୟାସନାଲ ହେଡ଼କ୍ୱାର୍ଟରରେ ରହିଛି ଇଲେକ୍ସନ କମିଶନରର ଏବଂ ସବୁ ଏଠି ନିଜେ ଚିଫ୍ ଇଲେକ୍ସନ କମିଶନର ରହି ସମସ୍ତ ପ୍ରକାରର ବ୍ୟବସ୍ଥା ଦେଖୁଛନ୍ତି। କେତେ ପରସେଣ୍ଟ ଭୋଟ ହେଉଛି, ଶାନ୍ତି ଶୃଙ୍ଖଳା ହେଉଛି ନ ହେଉଛି, ଭୋଟରମାନଙ୍କ ପାଇଁ ଯେଉଁ ଯେଉଁ ସୁବିଧା ସରକାରଙ୍କ ତରଫରୁ କରାଯାଇଛି ସେଟାକୁ ଠିକ୍ରେ ପାଳନ କରାଯାଉଛି ନା ନାହିଁ। 2 ଘଣ୍ଟାର ଭୋଟିଂ ହେଇସାରିଲାଣି ଏବଂ ଏଠି ଚଳଚଞ୍ଚଳ ନିଶ୍ଚିତ ଭାବରେ ନ୍ୟାସନାଲ ହେଡ଼କ୍ୱାର୍ଟର ବୋଲି ଆମେ କହିପାରିବା। ଇଲେକ୍ସନ କମିଶନରଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ସରିଛି ଏବଂ ନିଜେ ସଚିନ ତେନ୍ଦୁଲକର ବ୍ରାଣ୍ଡ ଆମ୍ବାସାଡର କରି ହଉ ବା ନିଜେ ରାଜୀବ କୁମାର ଯିଏକି ଅଛନ୍ତି ଚିଫ୍ ଇଲେକ୍ସନ କମିଶନର, ସେ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆସିକରି ଭୋଟ ଦିଅନ୍ତୁ। ଏଠି ଦେଖନ୍ତୁ, ଚିଫ୍ ଇଲେକ୍ସନ କମିଶନରଙ୍କ ଅଫିସ ଆଗରେ ଗୋଟେ ରହିଛି ଡମି ବ୍ୟାଲଟ ବକ୍ସ, ଯେଉଁଠିକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏନକରେଜ କରାଯାଉଛି ଆସିକରି ସେମାନେ ଭୋଟ ଦିଅନ୍ତୁ।
ସମସ୍ତଙ୍କୁ କରାଯାଇଛି କିଭଳି ଭାବରେ ସମସ୍ତେ ପହଞ୍ଚିବେ ମତଦାନ କେନ୍ଦ୍ରରେ, ନିଜ ମତାଧିକାର ସାବ୍ୟସ୍ତ କରିବେ ଏବଂ ଇଏ ହେଉଛି ଗଣତନ୍ତ୍ରର ଯେଉଁ ମହାପର୍ବ ଦେଶରେ ଚାଲିଛି, ତାର ସେକେଣ୍ଡ ଫେଜ୍, ଦ୍ୱିତୀୟ ପର୍ଯ୍ୟାୟ।
ଏବଂ ଆମେ ଯଦି
88 ଲୋକସଭା ଆସନରେ ଭୋଟ ଗ୍ରହଣ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ କୋଲକାତା ବ୍ୟୁରୋ ହେଡ୍ଙ୍କ ପାଖକୁ ଯିବା। ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ତିନିଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଦାର୍ଜିଲିଂ, ରାୟଗଞ୍ଜ ଏବଂ ବାଲୁରଘାଟ, ଏହି ତିନିଟି ଲୋକସଭା ଆସନରେ ଜାରି ରହିଛି ଭୋଟ ଗ୍ରହଣ। କିଭଳି ଭାବରେ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କିଭଳି ଚାଲିବ, ସେଥିପାଇଁ ବ୍ୟବସ୍ଥା କେମିତି ହୋଇଛି, ପ୍ରମୋଦ?
ଦେଖନ୍ତୁ ସୁନିତା, ଯେ ପଶ୍ଚିମବଙ୍ଗର ତିନୋଟି ଲୋକସଭା କେନ୍ଦ୍ର ଯଥା ଦାର୍ଜିଲିଂ, ବାଲୁରଘାଟ ଏବଂ ରାୟଗଞ୍ଜ, ଏହି ତିନୋଟି ଲୋକସଭା କେନ୍ଦ୍ରରେ ସକାଳ 7ଟା ଠାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମେ ପ୍ରଥମେ ଦେଖିବାକୁ ପାଇଥିଲୁ ଯେ ଇଭିଏମ୍ ତ୍ରୁଟି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତେକ ବୁଥରୁ ତା ନିର୍ବାଚନ କମିଶନଙ୍କ କର୍ମକର୍ତ୍ତାମାନେ ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନ ଆମେ ଜାଣିବାକୁ ପାଇଛନ୍ତି ଯେ ସୁଷ୍ଠୁ ଭାବେ ନିର୍ବାଚନ ମତଦାନ ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେଉଁ ଦାର୍ଜିଲିଂ ସବୁଠାରୁ ଦେଶର ଶୀତଳତମ ନଗରୀ ଭାବେ ଚର୍ଚ୍ଚିତ ଥିଲା, ଆଜି ପ୍ରାୟ ସେଠାରେ 40 ଡିଗ୍ରୀ ତାପମାତ୍ରା ରହିଛି। ତେଣୁ ନିର୍ବାଚନ କମିଶନଙ୍କ ବର୍ତ୍ତମାନ ପ୍ରମୁଖ ଚିନ୍ତା ଯେ ଏହି ରୌଦ୍ରତାପ ମଧ୍ୟରେ ନିର୍ବାଚନ କିପରି ପରିଚାଳନା କରିବା। ତେବେ ଏହା ସତ୍ତ୍ୱେ ବି ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ ସୁଷ୍ଠୁ ଭାବେ ନିର୍ବାଚନ ଚାଲିଛି। ଆମେ ଜାଣନ୍ତି ଯେ ମୋଟ 303 କେନ୍ଦ୍ରୀୟ ବାହିନୀ ବର୍ତ୍ତମାନ ଏହି ନିରାପତ୍ତା ବ୍ୟବସ୍ଥାକୁ ସେମାନେ ନିଜ ମଧ୍ୟରେ ନେଇଛନ୍ତି ଏବଂ 100% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତିନୋଟି ଲୋକସଭା କେନ୍ଦ୍ରର ସମସ୍ତ ବୁଥ ସଂଖ୍ୟା ହେଉଛି 5294 ଏବଂ ସେଥିମଧ୍ୟରେ ସ୍ପର୍ଶକାତର ବୁଥ ହେଉଛି ଯେ 1134। ତେଣୁ ଏହା ମଧ୍ୟରେ ଯେପରି ନିର୍ବାଚନ ଯେପରି ସୁଷ୍ଠୁ ଭାବେ ଚାଲିବ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଯଦି ଦେଖିବା ଯେ ପ୍ରତିଟି ଲୋକସଭା କେନ୍ଦ୍ରକୁ ଯେ ଦାର୍ଜିଲିଂର ବୁଥ ସଂଖ୍ୟା ହେଉଛି 1999 ଏବଂ ସେଥିମଧ୍ୟରୁ 408ଟି ହେଉଛି ସ୍ପର୍ଶକାତର କେନ୍ଦ୍ର। ଏବଂ ରାୟଗଞ୍ଜକୁ ଆମେ ଯଦି ଯିବା ଯେ ସେଠାରେ ଦେଖିବା ଯେ 1730ଟି ବୁଥ ରହିଛି ଏବଂ ସେଥିମଧ୍ୟରୁ 418ଟି ସ୍ପର୍ଶକାତର ବୁଥ ଅଛି। ଏବଂ ବାଲୁରଘାଟରେ 1569 ବୁଥ ରହିଛି, ସେଥିମଧ୍ୟରୁ 308 ହେଉଛି ସ୍ପର୍ଶକାତର କେନ୍ଦ୍ର। ଏବଂ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆଜି 47 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ ଏବଂ ସେଥିମଧ୍ୟରେ ଅଛନ୍ତି ବାଲୁରଘାଟର ସବୁଠାରୁ ଚର୍ଚ୍ଚିତ ଲୋକସଭା କେନ୍ଦ୍ରର ପ୍ରାର୍ଥୀ, ବିଜେପିର ରାଜ୍ୟ ସଭାପତି, ପଶ୍ଚିମବଙ୍ଗ ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ଏବଂ ତାଙ୍କୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଥିଲା ଏବଂ ଆଜି ସେଠାରେ ସେ ବାଲୁରଘାଟରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଏହି କେନ୍ଦ୍ର ପ୍ରତି ପ୍ରତ୍ୟେକଙ୍କର ପ୍ରାୟ ନଜର ରହିଛି। ଅନ୍ୟପକ୍ଷରେ ରାୟଗଞ୍ଜକୁ ଆମେ ଯଦି ଦେଖିବା ଯେ ତୃଣମୂଳ କଂଗ୍ରେସର କୃଷ୍ଣ କଲ୍ୟାଣୀ ଏବଂ କୃଷ୍ଣ କଲ୍ୟାଣୀ କିଛି ଗତ ଲୋକସଭା ନିର୍ବାଚନରେ ବିଜେପିର ସାଂସଦ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ କଂଗ୍ରେସକୁ ଆସିଛନ୍ତି ଏବଂ ସେଠି ମଧ୍ୟ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଏବଂ ଦାର୍ଜିଲିଂକୁ ଯଦି ଯିବା ଯେ ସେଠାରେ ବିଜେପିର ଅଛି ରାଜୁ ବିସ୍ତା, ସେଠାରେ ମଧ୍ୟ ପ୍ରତିଦ୍ୱନ୍ଦିତା ଜୋରସୋର ଚାଲିଛି ଏବଂ ମୂଳତଃ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏବଂ ନିର୍ବାଚନ ମୂଳତଃ କିପରି ଶାନ୍ତି ଶୃଙ୍ଖଳା ଭାବେ କରାଯାଇପାରିବ, ସେଥିପାଇଁ ନିର୍ବାଚନ କମିଶନ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିରାପତ୍ତା ବ୍ୟବସ୍ଥାକୁ ଯଥାଯଥ ଭାବେ କଡ଼ାକଡ଼ି କରାଯାଇଛି। ପ୍ରତିଟି ବୁଥରେ ସିସି କ୍ୟାମେରା ଲଗାଯାଇଛି ଏବଂ ଯେଉଁମାନେ ଭୋଟ ମତଦାନ ଦେବାକୁ ଯାଉଛନ୍ତି, ସେମାନେ ଯେପରି ନିରାପତ୍ତା ଭାବେ ଏବଂ ଆତ୍ମବିଶ୍ୱାସର ସହିତ ଭୋଟ ଦେବେ, ସେଥିପାଇଁ ନିର୍ବାଚନ
କରାଯାଇଛି। ଏବଂ ଏହି ତିନିଟି ଲୋକସଭା ଆସନ ଦାର୍ଜିଲିଂ, ରାୟଗଞ୍ଜ ଏବଂ ବାଲୁରଘାଟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେବ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ବାଲୁରଘାଟ ଆସନ ଉପରେ ନଜର ରହିଛି, କାରଣ ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ସୁକାନ୍ତ ମଜୁମଦାର ଏଠାରୁ ଲଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅପଡେଟ୍ ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network.